ପ୍ରେମିକା ସଲୋମିକୁ ନେଇ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ଏ ତଥ୍ୟ ଆସିବା ପରେ ହୋସ୍ ଉଡ଼ିଯାଉଛି ସମସ୍ତଙ୍କର। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକାଧିକ ପୁରୁଷଙ୍କ ସହ ଭାଇରାଲ ହେଉଛି ଫଟୋ। ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ଭିନ୍ନ ଭିନ୍ନ ପୁରୁଷଙ୍କ ସହ ଫଟୋ ଭାଇରାଲ ହେଉଛି, ତାହା ପୁଣି ପାଖାପାଖି। ଯାହା ଏବେ ଏହି ଫଟୋ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସେପଟେ ଲବ ହାଁସଦାଙ୍କ ପ୍ରେମିକା ସଲୋମିଙ୍କ ମୃତ୍ୟୁକୁ ନେଇ ସପ୍ତାହ ବିତି ଯାଇଥିଲେ ବି ସାମ୍ନାକୁ ଆସୁନାହାନ୍ତି ଲବ ହାଁସଦା। ଲବଙ୍କ ନିର୍ଯାତନା ସହି ନପାରି ସଲୋମି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବେଙ୍ଗାଲୁରୁର ଏଚ୍ଏସ୍ଆର୍ ଲେଆଉଟ୍ ଥାନାରେ ଲବଙ୍କ ବିରୁଦ୍ଧରେ ଏତଲା ବି ଦିଆଯାଇଛି। ଆଉ ଏହି ସମୟରେ ନିଜେ ଅନ୍ତର୍ଦ୍ଧାନ ଥିବାବେଳେ ନେପାଳରେ ସେ ଷଡ଼ଯନ୍ତ୍ର ଚଳାଉଥିବା କୁହାଯାଉଛି। ଥାନାରୁ ମାମଲା ଉଠାଇ ନେବା ପାଇଁ ନେପାଳସ୍ଥିତ ସଲୋମିଙ୍କ ପରିବାର ପାଖକୁ ଦୁଇ ଜଣଙ୍କୁ ଲବ ପଠାଇଛନ୍ତି। ଏଥିରେ ଜଣେ ହେଉଛନ୍ତି ସମୀର ଟୁଡୁ, ଆଉ ଜଣେ ଶ୍ୟାମ ଟୁଡୁ। ସଲୋମିଙ୍କ ଆତ୍ମହତ୍ୟା ପାଇଁ ଲବ ନୁହେଁ, ବରଂ ସଲୋମି ନିଜେ ଦାୟୀ, ଏହା ବୁଝାଉଥିବା ସଲୋମିଙ୍କ ଭଉଣୀ ଅଭିଯୋଗ କରିଛନ୍ତି। କେବଳ ଏତିକ ନୁହେଁ, ସଲୋମିଙ୍କ ସମ୍ପତ୍ତି କେତେ ରହିଛି ସେ ନେଇ ବି ପଚରାଉଚରା କରୁଥିବା ସଲୋମିଙ୍କ ଭଉଣୀ କହିଛନ୍ତି। ଏଭଳି ବିବାଦ ଘେରରେ ଲବ ହାଁସଦା ଫସିଥିବା ବେଳେ ନିଜ ପ୍ରେମିକାର ଫଟୋ ମଧ୍ୟ ଭାଇରାଲ ହେଉଛି, ଯାହାକୁ ନେଇ ସନ୍ଦେହ ଆହୁରି ଘନାଉଛି। ଏପଟେ ପ୍ରେମିକାର ଅନ୍ୟ ପୁରୁଷଙ୍କ ସହ ଫଟୋ ଭାଇରାଲ ହେଉଥିବା ନେଇ ଲବ ହାଁସଦା ମୁହଁ ଖୋଲୁନାହାନ୍ତି। ତେବେ ସେ ଯେବେ ଏ ବିବାଦକୁ ନେଇ ମୁହଁ ଖୋଲିବେ, ଏ ବିବାଦ ଉପରେ ପରଦା ଉଠିବ ବୋଲି ଆଶା କରାଯାଉଛି। Bureau report, SGTV Odia.